ରାଧାଙ୍କ ପାଦ ଦର୍ଶନର ଅନେକ କିମ୍ବଦନ୍ତୀମାନ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଦ୍ୱାପରରେ ଥରେ ପ୍ରଭୁ ଶ୍ରୀକୃଷ୍ଣ ରୋଗଗ୍ରସ୍ତ ହୋଇଥିଲେ। ସେହି ସମୟରେ ବୈଦ୍ୟ ତାଙ୍କୁ କହିଥିଲେ ଯେ ଯଦି ସେ ତାଙ୍କର ଅଷ୍ଟସଖୀଙ୍କର ପାଦର ଧୂଳି ସେବନ କରନ୍ତି, ସେ ରୋଗମୁକ୍ତ ହେବେ। କିନ୍ତୁ ଅଷ୍ଟସଖୀମାନେ ମହାପ୍ରଭୁଙ୍କୁ ନିଜର ପାଦଧୂଳି ଦେବାକୁ କୁଣ୍ଠାବୋଧ କରିଥିଲେ। କିନ୍ତୁ ଏହି ସମୟରେ ଦେବୀ ରାଧା କୌଣସି ଦ୍ୱିଧା ପ୍ରକାଶ ନ କରି ନିଜର ପାଦଧୂଳି ଶ୍ରୀକୃଷ୍ଣଙ୍କୁ ଦେଇଥିଲେ, ଯାହାଦ୍ୱାରା କୃଷ୍ଣ ରୋଗରୁ ମୁକ୍ତ ହୋଇଥିଲେ। ମା ରାଧାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଶ୍ରୀକୃଷ୍ଣ ରୋଗରୁ ଉପଶମ ହେବା କଥା। ଏହାକୁ ଛାଡ଼ି ଅନ୍ୟ କୌଣସି କଥା ତାଙ୍କ ମାନସପଟରେ ନଥିଲା। ଏହି ଦିନଟି ମା ରାଧାଙ୍କର ଏକ ସ୍ମରଣୀୟ ଦିନ ହୋଇ ରହିଛି। ହିନ୍ଦୁ ଧର୍ମ ମତରେ ଏହି ଦିନ ଅର୍ଥାତ୍ କାର୍ତ୍ତିକ ମାସ ନବମୀ ତିଥିରେ ରାଧା ମାଙ୍କ ପାଦ ଦର୍ଶନ କଲେ ସନ୍ତାନ ସନ୍ତତିମାନେ ସୁସ୍ଥ ଜୀବନଯାପନ କରିଥାନ୍ତି ଏବଂ ସମସ୍ତ ପାପରୁ ମୋକ୍ଷ ମିଳିଯିବାର ବିଶ୍ୱାସ ରହିଛି। ଆଜିର କଥାକୁ ମୁଁ ଏହିଠାରେ ଶେଷ କରୁଛି। ପୁଣି ଏକ ନୂଆ କଥା ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଶ୍ରୀ ରାଧେ।